ଚଳିତ ବର୍ଷ 2021 ମସିହାରେ ପ୍ରମୋଦ କୁମାର ମେହେର ନାମକ ଆଲାଏମ୍ ଏଫ୍ଏଲ୍ ଅଫ୍ ସୁପ୍ ବିଦେଶୀ ମଦ ଦୋକାନ ଖୋଲିବାକୁ ସିନାପାଲି ରିଟେଲ କୋଡ୍ 2128 ଲାଇସେନ୍ସ ପାଇଛନ୍ତି। ଅତ୍ୟନ୍ତ ଦୁଃଖର ଓ ପରିତାପର ବିଷୟ, ନୂଆପଡ଼ା ଜିଲ୍ଲା ସିନାପାଲି ଗ୍ରାମର ଯେଉଁ ସ୍ଥାନରେ ମଦ ଦୋକାନ ଖୋଲିବା ପାଇଁ ପ୍ରସ୍ତାବ କରାଯାଇଛି, ସେହି ସ୍ଥାନଟି ସିନାପାଲିର କେନ୍ଦ୍ରସ୍ଥଳ ଅଟେ। ଏଠାରେ ଭାରତୀୟ state bank of Sinapali police ଥାନା ଏବଂ ସିନାପାଲି ବସଷ୍ଟାଣ୍ଡ ଲାଗି ରହିଛି। ଏହି ରାସ୍ତା ଦେଇ ଦୁଇଟି ବିଦ୍ୟାଳୟକୁ ଛାତ୍ରଛାତ୍ରୀମାନେ ଯିବା ଆସିବା କରନ୍ତି। ଗୋଟିଏ ସରକାରୀ ପ୍ରାଥମିକ ବିଦ୍ୟାଳୟ ଏବଂ ଆଉ ଗୋଟିଏ ରାଜଶ୍ରୀ ପବ୍ଲିକ ସ୍କୁଲ। ଉକ୍ତ ସ୍ଥାନରେ ଜନସାଧାରଣଙ୍କ ବ୍ୟବହାର କରିବା ପାଇଁ ଏକ ନଳକୂପ ମଧ୍ୟ ରହିଛି। ସେହି ସ୍ଥାନଟି ସିନାପାଲି ଦେଭୋଗ PWD ରାସ୍ତା ଉପରେ ଅଛି। ଏହି ସ୍ଥାନରେ ଐତିହାସିକ ଜବାହରଲାଲ ନେହେରୁଙ୍କ ସ୍ମୃତି ମଣ୍ଡପ ମଧ୍ୟ ରହିଛି। ଉକ୍ତ ସ୍ଥାନରୁ 100 ମିଟର ଦୂରରେ ସିନାପାଲି ଅଧିଷ୍ଠାତ୍ରୀ ଦେବୀ ମୀର ମହୁଲ ଗୁଛିଏନଙ୍କ ଭବ୍ୟ ମନ୍ଦିର ରହିଛି। ସେପଟେ 50 ମିଟର ଭିତରେ ଛୋଟ ବଡ଼ ଦେବୀଙ୍କ ମନ୍ଦିର ରହିଛି ଏବଂ ଉକ୍ତ ରାସ୍ତା ଦେଇ ସିନାପାଲି ଅଞ୍ଚଳର ପ୍ରାୟ 8ରୁ 10ଟି ପଞ୍ଚାୟତର ଛାତ୍ରଛାତ୍ରୀ ସିନାପାଲି ମହାବିଦ୍ୟାଳୟକୁ ଅଧ୍ୟୟନ ପାଇଁ ଆସିଥାନ୍ତି। ଏଥିସହ ଏହି ରାସ୍ତାଟି ସମ୍ବଲପୁର, ଭୁବନେଶ୍ୱର, ହାଇଦ୍ରାବାଦ, ରାୟପୁର, ୱାଲଟିୟର ଭଳି ଅନେକ ସହରକୁ ଯାତାୟାତ ପାଇଁ ପ୍ରତିଦିନ ଶତାଧିକ ଲୋକଙ୍କ ଭିଡ଼ ହୋଇଥାଏ। ଏଣୁ ଏଭଳି ସ୍ଥାନରେ ବିଦେଶୀ ମଦ ଦୋକାନ ଖୋଲାଗଲେ ବିଭିନ୍ନ ପ୍ରକାରର ପ୍ରାଦୁର୍ଭାବ ବଢ଼ିବାର ସମ୍ଭାବନା ରହିଛି। ଏପଟେ ଏହି ସ୍ଥାନରେ ମଦ ଦୋକାନଟି ଖୋଲାଯିବା ପ୍ରସ୍ତାବକୁ ରଦ୍ଦ ନହେଲେ ସିନାପାଲି ଅଞ୍ଚଳରେ ବ୍ୟାପକ ଜନ ଆନ୍ଦୋଳନ ମୁଣ୍ଡ ଟେକିବ ବୋଲି ସ୍ଥାନୀୟ ଲୋକେ ଚେତାବନୀ ଦେଇଛନ୍ତି।
ନା ସୁବ୍ରତ କୁମାର ଠାକୁର, ଜିଲ୍ଲା ସଭାପତି, ଭାରତୀୟ ଜନତା ପାର୍ଟି, ନୂଆପଡ଼ା। ସିନାପାଲି ବ୍ଲକର ସିନାପାଲି ଷ୍ଟେଟ୍ ବ୍ୟାଙ୍କ ସାମ୍ନାରେ ଏକ ବିଦେଶୀ ମଦ ଦୋକାନ ଖୋଲିବା ପାଇଁ ସରକାର ଯେଉଁ ପ୍ରସ୍ତାବ ରଖିଛନ୍ତି, ସେ ଅନୁସାରେ ବିଗତ ଦିନରେ ଲଟେରୀ ମାଧ୍ୟମରେ ପ୍ରମୋଦ ମେହେର ନାମକ ଜନୈକ ବ୍ୟକ୍ତି ଏହି ଲଟେରୀ ପାଇଛନ୍ତି, ଯଦ୍ୱାରା ସେ ସିନାପାଲିର ହାର୍ଟ ଯେଉଁ ସ୍ଥାନକୁ କୁହାଯାଏ, ଯେଉଁ ସ୍ଥାନରେ ସିନାପାଲିର ଥାନା, ଯେଉଁ ସ୍ଥାନ ଦେଇକରି ରାଜଶ୍ରୀ ପବ୍ଲିକ ସ୍କୁଲ, ଯେଉଁ ସ୍ଥାନରେ ସିନାପାଲିର ଅଧିଷ୍ଠାତ୍ରୀ ଦେବୀଙ୍କର ପୂଜା ହୁଏ, ଯେଉଁ ଜାଗାରେ ଗୋଟେ ନଳକୂପ ଅଛି, ପାଣି ପାଇଁ ମହିଳାମାନେ ନିତ୍ୟ ପ୍ରତିଦିନ ଯାଆନ୍ତି ଏବଂ ସେହି ରାସ୍ତା ଦେଇକରି ସିନାପାଲି ବ୍ଲକର ସାତ ଗୋଟି ଗ୍ରାମ ପଞ୍ଚାୟତର ଲୋକ ଯିବା ଆସିବା କରନ୍ତି। ତା ସହିତ ଯେହେତୁ ସିନାପାଲି ବ୍ୟାଙ୍କ ସେ ପାଖରେ ଅଛି, ଯଦି ଏ ପାଖରେ ମଦ ଦୋକାନ ହେବ, ବିଦେଶୀ ମଦ ଦୋକାନ ହେବ, ତାହେଲେ ନିଶ୍ଚିତ ଭାବରେ ମଦୁଆମାନଙ୍କ ପ୍ରଭାବରେ ଲୁଟ ପାଟ ହେବାର ଗୋଟେ ସମ୍ଭାବନା ରହିଛି। ତା ସହିତ ମଦ ଦୋକାନ ଯେହେତୁ ଭିଡ଼ ହେବ, ସେ ଜାଗା ଗୋଟେ ଜନଗହଳିପୂର୍ଣ୍ଣ ଜାଗା, ତେଣୁକରି ସିନାପାଲି ଅଞ୍ଚଳବାସୀ ହିସାବରେ ନିଶ୍ଚିତ ଭାବରେ ମୁଁ ଏହାକୁ ତୀବ୍ର ନିନ୍ଦା କରୁଛି ଏବଂ ପ୍ରଶାସନକୁ ଅନୁରୋଧ ରଖୁଛି, ଯଥାଶୀଘ୍ର ଏଫ୍ଏଲ୍ ସପ୍ ସେଇଠି ଉଦ୍ଘାଟନ ହେବାର କୌଣସି ପ୍ରକାର ବ୍ୟବସ୍ଥା କରାନଯାଉ, ଶୀଘ୍ର ବନ୍ଦ କରିବା ପାଇଁ ମୁଁ ଜିଲ୍ଲାପାଳ ଏବଂ SP, excise department, SP, police department ଏମାନଙ୍କୁ ଅନୁରୋଧ ରଖୁଛି।
ଏଫ୍ଏଲ୍ ସପ୍ ଗୋଟେ ଖୋଲୁଛେ। ଟେଣ୍ଡର ହେଇଥିଲା ସିନାପାଲିରେ, ପ୍ରମୋଦ ମେହେର ଗୋଟେ ପେଇଛନ୍। ଆର୍ ସେ ଏଫ୍ଏଲ୍ ସପ୍ଟା ସିନାପାଲିର ଷ୍ଟେଟ୍ ବ୍ୟାଙ୍କର ସାମ୍ନାର 30 ମିଟର ଡିଷ୍ଟାନ୍ସରେ ଅଛି। ତାରରୁ ସେନୁ ସ୍କୁଲ ବି ଡିଷ୍ଟାନ୍ସ ପାଖାପାଖି 150 ମିଟର ଅଛି। ସେନୁ ଏଫ୍ଏଲ୍ ସପ୍ ଯେନ୍ ହଉଛେ, ସେନୁ ଆମର ଗୁଡ଼ି ଯେନ୍ଟା ଦେବୀ ଗୁଡ଼ି ସିନାପାଲିର, ସେଟା ବି ପାଖାପାଖି 100 ମିଟର ପାଖାପାଖି ଡିଷ୍ଟାନ୍ସ ଅଛି। ଆର୍ ସେନୁ ଥାନାର ବାଉଣ୍ଡ୍ରି ହଉଛେ ମାତ୍ର 20 ମିଟର ଡିଷ୍ଟାନ୍ସ। ସେନେ ଗୋଟେ ଏଫ୍ଏଲ୍ ସପ୍ ହେବାରଟା ନେଇ ସେ। ଆର୍ ଏଫ୍ଏଲ୍ ସପ୍ ଯଦି ଆଗକେ ଯଦି ଚାଲିକରି ଯଦି ହେବା ସେନେ ବେଲେ ଆମେ ତାକେ ବନ୍ଦ କରାମୁ ଆର୍ ଏଫ୍ଏଲ୍ ସପ୍ ଆମେ କରେଇ ନେଇ ଦଉ, ଯେହେତୁ କି ମାର୍କେଟ ପ୍ଲେସ୍ ଆରୁ ସେ ପାଖରେ ଗୋଟେ ଟ୍ୟୁବୱେଲ୍ ଗୋଟେ ବି ଅଛେ, ଯେନ୍ ଲଗେ କି ସେନର ପଢ଼ାର ଲୋକମାନେ ସେନର ପାଣି ଉପରେ ନିର୍ଭର କରସନ୍। ଆର୍ ଏ ପାଖେ ଗୋଟେ ଏଫ୍ଏଲ୍ ସପ୍ ହେବା ବେଲେ କେନ୍ତା ହିସାବେ ଚଲି ପାରବା? ଆର୍ ଏଫ୍ଏଲ୍ ସପ୍ ହେଲା ମାନେ ବେଲେ ରାତିର 8ଟା 9ଟା ପର୍ଯ୍ୟନ୍ତ ଭିଡ଼ଭାଡ଼ ହଉଛେ। ସାମ୍ନାରେ କ୍ୟାମ୍ପସ୍ ଅଛେ ଏସ୍ବିଆଇର, ଏସ୍ବିଆଇରେ ଲୋକମାନେ ଆସୁଛନ୍, ଅଞ୍ଚଳର ଲୋକମାନେ 100 150 ଲୋକ ସବୁବେଳେ ଏନି ଟାଇମ୍ ଭିଡ଼ ରହୁଛି। ଆର୍ ସେ ପାଖେ ଗୋଟେ ଏଫ୍ଏଲ୍ ସପ୍ ହେବାର ଯୋଗ୍ୟତା ନେଇ ସେ। ଏଫ୍ଏଲ୍ ସପ୍ ଯଦି କରବେ ବେଲେ ପାଖାପାଖି ସେ ପାଖରୁ 300 ମିଟର ଦୂରରେ କରବାର କଥା। ଆର୍ ଏଇଟା ପ୍ରଶାସନ ତାର ଉପରେ ନିହାତି ଧ୍ୟାନ ଦେବାର କଥା। ଆର୍ ଏକ୍ସାଇଜ୍ ଅଫିସରକେ ବି ଆମେ କହୁଛୁ ଯେ ଆସିକରି ସେମାନେ ଯଦି ଗ୍ରାଉଣ୍ଡ ରିପୋର୍ଟ ସେମାନେ ପୁରା ଗ୍ରାଉଣ୍ଡ ରିପୋର୍ଟ ସେମାନେ ଟ୍ରାଏଲ୍ କରବାର କଥା ଯେ କେନ୍ ପାଖେ ଏଇଟା ହେଇପାରବାର କଥା ଏଫ୍ଏଲ୍ ସପ୍। ଆର୍ ଏଫ୍ଏଲ୍ ସପ୍ଟା ସେ ମେନ୍ ମାର୍କେଟ ଉପରେ ନେଇ ହେବାର କଥା। ଆର୍ ଏଇଟାକେ ଆମେ ପୁରା ବିରୋଧ କରୁଛୁ ସିନାପାଲି ଅଞ୍ଚଳବାସୀ। ଆର୍ ଆଗେ ଚାଲିକରି ଆମେ ଏଫ୍ଏଲ୍ ସପ୍ ଖୋଲି ନେଇ ଦଉଁ। ଯଦି ପ୍ରଶାସନ ଯଦି ତାର ଲାଗି କିଛି ଭଲ୍ ଷ୍ଟେପ୍ ଯଦି ନେଇ ନେବେ, କେନ୍ ପାଖେ ହେବା, କାଣା କରବେ, ପ୍ରଶାସନ ଉପରେ ଆମେ ଛାଡ଼ୁଛୁ।
ମୁଇଁ ସିନାପାଲି ନେହେରୁ ମୋର ନେତାଜୀ ଯୁବକ ସଂଘର ପ୍ରେସିଡେଣ୍ଟ କହୁଛେଁ ଯେ ଏଇଟା ଆକ୍ଚୁଆଲି ନିହାତି ଦରକାର, ଯେନ୍ଟାକି ନେଇ ଖୋଲବାର କଥା।
ଇଆଡ଼େ ମୌଲଗଛନ ବୁଢ଼ୀ ରହେଲା, ଇଆଡ଼େ ଆମର ଛୋଟି ବୁଢ଼ୀ ରହେଲା, ଇଆଡ଼େ ସ୍କୁଲ ରହେଲା, ଆରୁ ଇଆଡ଼େ ବ୍ୟାଙ୍କ ରହେଲା, ଇଆଡ଼େ ଥାନା ରହେଲା। ଆଉ ଏଇଟା ଆମର ସବୁ ଯାତାୟାତ କରବାର ବହୁତ ବଡ଼ ଜାଗା। ପାଣି ପମ୍ପ ଗୋଟେ ରହେଲା। ପାଣି ପମ୍ପରେ ପାଣି ଲାଇନ୍ ଲୋକ ବହୁତ ହଇରାଣ ହେସନ୍। ମା ଝିଅ ସବୁ ଆସିକରି ସେ ପାଣି ନଉଛନ୍। ଯେହେତୁ ଏଇଟା ଗୋଟେ ଅଶୋଭନୀୟ କଥା ହେ, ଯେନ୍ଟାକି ନେଇ ହେବାର କଥା। ମଦ ଭାଟିଟା ଯେନ୍ ଫରେନ୍ ଲିକର ଖୋଲୁଛେ ବୋଲିକି ଆମେ ଶୁଣୁଛୁ। ଯଦି ଏଇଟା ଯଦି ଫରେନ୍ ଲିକର ସବୁ ସରିଲା ବେଲେ ଆମେ ରାଜରାସ୍ତାରେ ଗଲା ବେଲେ ପଛଘୁଞ୍ଚା ନାଇଁ ଦଉଁ। ଆମେ ସିନାପାଲିର ମୁଇଁ ପ୍ରେସିଡେଣ୍ଟ ହିସାବରେ ମୁଇଁ କହୁଛେଁ, ଏଇଟା ବହୁତ ନିହାତି ଖରାପ କଥା ହେ, ଯେନ୍ଟାକି ଏଇଟା ଉଠିଯିବା କଥା, ଏଇଟା ନେଇ ହେବାର କଥା।
ନୂଆପଡ଼ାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।